ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ସକ୍ରିୟ ରହିଛି ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ କ୍ରମାଗତ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଏହା ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହେଉଛି। ବାୟୁମଣ୍ଡଳ ମଧ୍ୟକୁ ଏପରି ଉପର ଭାଗରୁ ନିମ୍ନ ଚାପରେଖା ସକ୍ରିୟ ରହିଛି। ନିମ୍ନ ଚାପରେଖା ସହିତ ଜଡ଼ିତ ପଶ୍ଚିମା ବାୟୁ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସଂସ୍ପର୍ଶରେ ଆସିବା ଫଳରେ ରାଜ୍ୟରେ ଏଭଳି ପାଗ ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ବୌଦ୍ଧ କଣ୍ଟାମାଳରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 66, ତାଳଚେରରେ 65, ଫୁଲବାଣୀରେ 41.2 ମିଲିମିଟର, ଢେଙ୍କାନାଳରେ 47, ଟିଟଲାଗଡ଼ରେ 42, ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ 21 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ମିଳିଛି। ଆଜି ମଧ୍ୟ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ଗଞ୍ଜାମ, କଟକ, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଏଥିପାଇଁ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ ଉପକୂଳ ଓଡ଼ିଶାର ପାର୍ଶ୍ୱବର୍ତ୍ତୀ 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ପନିପରିବା ଚାଷ ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ସନ୍ଧ୍ୟାରୁ ବର୍ଷା କମିବା ସହିତ ଆସନ୍ତାକାଲି ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଆସନ୍ତାକାଲି ମଧ୍ୟ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆପଣ ବର୍ତ୍ତମାନ 6ଟି ଜିଲ୍ଲାର ଚିତ୍ର ଦେଖିପାରୁଛନ୍ତି: ପୁରୀ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଜଗତସିଂହପୁର, କଟକ ଓ ପୁରୀ। ପୁରୀରେ ଆପଣ ଦେଖିପାରୁଛନ୍ତି ତୁହାକୁ ତୁହା ବର୍ଷା ରାତି ସାରା ଲାଗି ରହିଛି। ସେପରି ଭାବରେ କେନ୍ଦ୍ରାପଡ଼ାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ାରେ ତୁହାକୁ ତୁହା ବର୍ଷା ଲାଗି ରହିବା ଫଳରେ କାଳବୈଶାଖୀ ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଘରୁ ବାହାରିବା ଏକ ରକମ ବନ୍ଦ କରିଦେଇଛନ୍ତି। ସେପରି ଭାବରେ ଭୁବନେଶ୍ୱରରେ ଆଜି ସକାଳ ସକାଳରେ ଚିତ୍ର, ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଲାଗି ରହିଥିଲା। ସେହିପରି ଜଗତସିଂହପୁର ଏବଂ କଟକର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଜଗତସିଂହପୁର କଟକରେ ମଧ୍ୟ ସକାଳୁ ପ୍ରବଳ ବର୍ଷା ହୋଇଛି। ବର୍ଷା ଫଳରେ ଲୋକମାନେ ଘରୁ ଯାତାୟାତ କରିବା ବନ୍ଦ କରିଦେଇଛନ୍ତି, ବାହାରକୁ ବାହାରୁ ନାହାନ୍ତି। ପିପିଲିର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଗତକାଲି ରାତି ସାରା ପିପିଲିରେ ଝିପଝିପ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ମଧ୍ୟ ଜୋରଦାର ବର୍ଷା ହୋଇଛି ପିପିଲିରେ।
ଦେଖନ୍ତୁ, କାଳବୈଶାଖୀ ପ୍ରଭାବରେ ଗତ ସୋମବାର ଭୋରୁ ହିଁ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ବର୍ଷାର ପରିମାଣ କ୍ରମାଗତ ଭାବେ ବୃଦ୍ଧି ପାଇଛି। ଏବଂ ଯଦି ଦେଖିବା ଗତକାଲି ରାତିରୁ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଇଛି ଏବଂ ଆପଣ ସିଧାସଳଖ ସେ ଦୃଶ୍ୟ ଦେଖିବି ବର୍ଷା ହେବା ଫଳରେ ଗତକାଲି ରାତିରୁ ଇଏ ହେଉଛି କଟକର ସ୍ଥିତି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏମିତି ବର୍ଷା ଜଳ ଜମି ରହିଛି। ଗୋଟେ ଗୋଟେ ସ୍ଥାନରେ ଯଦିଓ ଜଳବନ୍ଦୀ ସାମାନ୍ୟ ସମସ୍ୟା ସୃଷ୍ଟି ହେଇଛି, କିନ୍ତୁ ସେଭଳି ଜଳବନ୍ଦୀ ସମସ୍ୟା ବର୍ତ୍ତମାନ କଟକ ସହରରେ ଦେଖିବାକୁ ମିଳିନାହିଁ। କିନ୍ତୁ ଯଦି ଆ ଉପରେ ଅଧିକରୁ ଅଧିକ ଆହୁରି ବର୍ଷା ହେଉଛି ତ ନିଶ୍ଚିତ ଭାବରେ ପୁଣି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ବୋଲି ଆମେ କହିପାରିବା। ତେଣୁ ଲଗାଣ ବର୍ଷା ହେବା ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି। ସକାଳୁ ଯୋଉ ସ୍କୁଲକୁ ଯିବା କଥା ପିଲାମାନେ ବିଭିନ୍ନ ସ୍କୁଲର ପରୀକ୍ଷା ମଧ୍ୟ ବର୍ତ୍ତମାନ ଚାଲିଛି, ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ପନିପରିବା କିଣିବା ପାଇଁ ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସାଧାରଣ ଲୋକ ଯିବା ପାଇଁ ଅସୁବିଧା ହେଉଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେଣୁ ପୁରା ଦେଖିବା ଲଗାଣ ବର୍ଷା ଯୋଗୁଁ କଟକ ସହରର ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି, ପ୍ରଭାବିତ ମଧ୍ୟ ହୋଇଛନ୍ତି। ତେଣୁ ବର୍ଷାର ପରିମାଣ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ଯଦି ଆଗକୁ ଆହୁରି ଅଧିକ ବର୍ଷା ହେଉଛି ବା ୟାଠୁ ଅଧିକ ପରିମାଣରେ ବର୍ଷା ହେଉଛି ତ ନିଶ୍ଚିତ ଭାବରେ କଟକ ସହରର ଯୋଉ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳେ ପୂର୍ବ ସମୟରେ ସେଇଭଳି ସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିମାଣରେ ବର୍ଷା ହେଇଛି ସେଇ ପରିମାଣରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିନି, କିନ୍ତୁ ଅନେକ ଜାଗାରେ ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହେଇଛି। ବର୍ଷା ଜଳ ଜମିକି ରହିଛି, କାରଣ ଅନେକ ଡ୍ରେନ୍ ବର୍ତ୍ତମାନ ପୁରିକି ରହିଛି। ତେଣୁ ସିଧାସଳଖ ଆମେ କଥା ହେବା ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି ସେମାନେ କେତେ ପ୍ରଭାବିତ ହେଇଛନ୍ତି ଏଇ ବର୍ଷା ଅଦିନିଆ ବର୍ଷା ପ୍ରଭାବରେ।
ସାର୍, କଣ କହିବେ, ଏଇ ଯୋଉ ବର୍ଷା ବର୍ତ୍ତମାନ ହେଇଛି, ଲଗାଣ ଭାବରେ ଆମେ ଦେଖୁଛନ୍ତି ଗତକାଲି ଠାରୁ ଅଧିକ ବର୍ଷାର ପରିମାଣ ବଢିଛି, କେତେ ଆପଣ ଅସୁବିଧା ହଉଛି ବର୍ତ୍ତମାନ, ସମସ୍ୟା ସମ୍ମୁଖୀନ ହଉଛନ୍ତି?
ମୁଁ ସକାଳୁ ବର୍ତ୍ତମାନ ବାହାରିଛି କ୍ଷୀର ଆଣିବା ପାଇଁ, ରାସ୍ତା ଚାରିପଟେ ପାଣି, ମୁଁ କ୍ଷୀର ପାଇଁ ଯାଇପାରୁନି। ବର୍ତ୍ତମାନ ବଜାରକୁ ବାହାରିବାର ବାଟ ନାହିଁ, ଦୋକାନ ବଜାର ବନ୍ଦ। କାଲିଠାରୁ ଲଗାଣ ବର୍ଷା ଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଦୋକାନ ବଜାର କାଲି ଟିକେ ଖୋଲା ଥିଲା, ଆଜି ପୁରା ବନ୍ଦ ଅଛି, କେହି କୁଆଡ଼େ ଯାଇପାରୁନାହାନ୍ତି, ଚାରିଆଡ଼େ ରାସ୍ତାଘାଟ ବନ୍ଦ ଅଛି।
ତ ବର୍ଷା ଦେଖିବା, ଗତକାଲି କେତେବେଳୁ ବର୍ଷା ଅଧିକ ପରିମାଣରେ ହେଇଛି ଏବଂ ଆପଣଙ୍କର ଯୋଉ ବର୍ଷା ଦେଖୁଛନ୍ତି, ଏ ଯୋଉ ପାଣି ବର୍ତ୍ତମାନ ଜମିକି ରହିଛି, ଏ ପୂର୍ବ ପାଣି ଯାହା ଜମିକି ରୁହେ ତାଠୁ କମ ରହିଛି ନା ଅଧିକ ରହୁଛି?
ନାଇଁ, ଅଧିକ ଅଛି ତାର ଅଧିକ। କାଲି ରାତିରୁ ବର୍ଷା ହେଇ ଚାଲିଛି, ତାଠାରୁ ଅଧିକ।
ବର୍ଷା ପରିମାଣ କେତେ ଥିଲା ଗତକାଲି ରାତିରେ?
ମୁଁ ସେ ଇଏଟା କହିହବନି ତାର ଟା, କିନ୍ତୁ ବର୍ଷା ହେଇ ଲାଗିଛି ଲଗାତାର ସେମିତି।
କେତେ ସମସ୍ୟା ହଉଛି ବର୍ତ୍ତମାନ ଆପଣଙ୍କୁ?
ଯିବା ଆସିବାରେ ବହୁତ ଅସୁବିଧା ହଉଛି, ପାଣି ଚାରିଆଡେ ଜମିକି ଅଛି, ଦୋକାନ ବଜାର ବନ୍ଦ ଅଛି, କୌଣସି ଜିନିଷ ବି କିଣିପାରିବାକୁ ସକ୍ଷମ ହଉନି।
ନିଶ୍ଚିତ ଭାବରେ ଯୋଉମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କର ପ୍ରତିକ୍ରିୟା ଦଉଛନ୍ତି। ସମସ୍ୟା ତ ନିଶ୍ଚିତ ହେଉଛି, କାରଣ ଲଗାତାର ଭାବେ ଏବେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଯୋଉମାନେ ବି ଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଯଦି ବର୍ଷାର ପରିମାଣ ଅଧିକ ହୁଏ ତାହେଲେ ସମସ୍ୟା ଆହୁରି ବହୁଗୁଣିତ ହେବ ବୋଲି ଆମେ କହିପାରିବା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।